ମେରାମଣ୍ଡଳୀ ଅଞ୍ଚଳରେ ରଥଯାତ୍ରା ସମ୍ପନ୍ନ। ବିଶ୍ୱର କୋଣ ଅନୁକୋଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ମହୋତ୍ସବ ପାଳନ ଅବସରରେ ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ଓ ଆଖପାଖ ଅଞ୍ଚଳରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗଜପତି ରୂପେ ନରୋତ୍ତମ ରାଉତଙ୍କ ଅଭିଷେକ ଓ ରଥ ପ୍ରତିଷ୍ଠା ପର୍ବ ପରେ ପରେ ଛେରା ପହଁରା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଯାତ୍ରା ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଏକାଠି ହୋଇ ରଥକୁ ଟାଣି ଟାଣି ପୋଷ୍ଟ ଅଫିସ ସ୍ଥିତ ଗୁଣ୍ଡିଚା ମନ୍ଦିର ଯାଏଁ ନେଇଥିଲେ। ଡାହୁକର ଢଗ ଢମାଳି, ହୋ ଭକତେ ଓ ଜୟ ଜଗନ୍ନାଥ, ହରିବୋଲ, ହୁଳହୁଳି, ନାମ ସଂକୀର୍ତ୍ତନ ଦ୍ୱାରା ଗଗନ ପବନ ପ୍ରକମ୍ପିତ ହୋଇଥିଲା। ସେହିପରି ମେରାମଣ୍ଡଳୀ ବଜାରର ପାଖ ଗ୍ରାମ ମୋଟଙ୍ଗା, ରଞ୍ଜାସିଂହା, ଚିନ୍ତାପୋଖରୀ, ବିଡ଼ୋ, ହଳଦିଆ ବାହାଲ, ରଚଡ଼ାଗାଡ଼ିଆ, ଖଡ଼ଗପ୍ରସାଦ ଓ କମଳାଙ୍ଗରେ ରୀତିନୀତି ମୁତାବକ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ କର୍ମକାଣ୍ଡ ସହ ପୂଜା ସମ୍ପନ୍ନ କରାଯାଇଛି। ହିନ୍ଦୋଳରୁ ପ୍ରଭାତ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।